ଅନୁଗୁଳ ଦେବଗଡ଼ ସୀମାରେ ପୋଲିସ ମାଓବାଦୀ ଗୁଳି ବିନିମୟ। କଳିଙ୍ଗନଗର ଡିଭିଜନାଲ କମିଟି ସମ୍ପାଦକ ସୁନୀଲ ଓ ପତ୍ନୀ ସୋନି ନିହତ। କମ୍ବିଂ ଅପରେସନ ଜାରି। ଓଡ଼ିଶାରେ କେମିତି ଅନୁପ୍ରବେଶ କରୁଛନ୍ତି ବାଂଲାଦେଶୀ? ଓଟିଭିକୁ ଚାଞ୍ଚଲ୍ୟକର ତଥ୍ୟ ଦେଲେ ଗିରଫ ଦୁଇ ସନ୍ଦିଗ୍ଧ, ପୃଷ୍ଠପୋଷକ ସାଜିଛନ୍ତି ଦଲାଲ। ସରକାରଙ୍କୁ ରାଜସ୍ୱ ଚିନ୍ତା, ଖଣି ରାଜସ୍ୱ କମିବା ପରେ ଏବେ ଭରସା ଅବକାରୀ ବିଭାଗ। ବିଶେଷଜ୍ଞ କହିଲେ ଟାର୍ଗେଟ ନ ଛୁଇଁଲେ ବଜେଟ ଉପରେ ପଡ଼ିବ ପ୍ରଭାବ। ତେଜୁଛି ଆଇଓସି ଲୋକାର୍ପଣ ରାଜନୀତି। ପ୍ରଚାର ଗାଡ଼ି ଓ ପୋଷ୍ଟରକୁ ନେଇ ଦୁଇ ବରିଷ୍ଠ ମନ୍ତ୍ରୀଙ୍କ ଆପତ୍ତି। ଦାମ କହିଲେ ଅଶାଳୀନତା, ବିଜେପିର ଜବାବ କିଛି ଭୁଲ ନାହିଁ। କୋଇଲା ଉତ୍ପାଦନ ଓ ପରିବହନ ବ୍ୟବସ୍ଥା ସୁଦୃଢ଼ ନେଇ 29ରେ ବୈଠକ। 7 ରାଜ୍ୟର ଖଣି ଅଧିକାରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର କୋଇଲା ସଚିବ। ଥଣ୍ଡାରେ ଥରୁଛି ସାରା ରାଜ୍ୟ। କନ୍ଧମାଳରେ ସ୍ଥିତି ଅସମ୍ଭାଳ, ଜମାଟ ବାନ୍ଧୁଛି କାକର। ପାଣିପାଗ ବିଭାଗ କହିଲା ଆଉ 2 ଦିନ ଜାରି ରହିବ ପ୍ରକୋପ। ଏବଂ ସାଧାରଣତନ୍ତ୍ର ଦିବସ ଉତ୍ସବ ଲାଗି ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱରରେ ପରେଡ ରିହର୍ସାଲ। ସ୍ଥିତିକୁ ଦେଖି ସାରା ରାଜ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା। ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆସିବା ବିସ୍ତୃତ ଖବରକୁ। ପୋଲିସ ଗୁଳିରେ ଦୁଇ ମାଓବାଦୀ ନିହତ। ଅନୁଗୁଳ ଦେବଗଡ଼ ସୀମାନ୍ତରେ ଆଜି ଏସ୍ଓଜି ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ଜଣେ ମହିଳା ମାଓବାଦୀଙ୍କ ସହ ଅନ୍ୟ ଜଣେ ହାର୍ଡକୋର ମାଓବାଦୀ ପ୍ରାଣ ହରାଇଛି। ମୃତ ମାଓବାଦୀ ସୁଶୀଲ ଓରଫ ସୁନୀଲ କଳିଙ୍ଗନଗର ଡିଭିଜନାଲ କମିଟିର ସଦସ୍ୟ ଥିବାବେଳେ ମୃତ ମହିଳା ମାଓବାଦୀ ସୁଶୀଲର ପତ୍ନୀ ସୋନି ବୋଲି ଜଣାପଡ଼ିଛି। ଏସ୍ଓଜି ଯବାନଙ୍କ କମ୍ବିଂ ବେଳେ ମାଓବାଦୀମାନେ ପ୍ରଥମେ ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ। ତେବେ ପୋଲିସର ପାଲଟା ଆକ୍ରମଣରେ ଦୁଇ ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ମୃତ ସୁଶୀଲ ନାଁରେ 50ରୁ ଅଧିକ ମାମଲା ରହିଛି। ଉଭୟଙ୍କ ମୃତଦେହକୁ ଏବେ ପାଲହଡ଼ା ସ୍ଥିତ ଏସଡିପିଓ ଅଫିସକୁ ଅଣାଯାଉଛି। ଆଜିର ଘଟଣାକୁ ମିଶାଇ ଗତ ମାସେ ଭିତରେ ଅନୁଗୁଳ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ସହ ମାଓବାଦୀଙ୍କ ତୃତୀୟ ଥର ପାଇଁ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟ ନେଇ କଣ କହୁଛନ୍ତି ପୋଲିସ ଡିଜି, ଆସନ୍ତୁ ଶୁଣିବା।
This Sushil was involved in about 78 cases, including 30 murder cases of the Keonjhar, Angul, Deogarh, Rayagada, Gajapati districts. He was involved in the blasting of the Daitari PS. He was also involved in the violence of the Rayagada and Gajapati district. He was involved in the looting of the explosive from the Chinduguria Infa mines and IDC mines of Jajpur district in 2008. Thus, he was involved in about 78, more than 78 cases.
ଓଡ଼ିଶାକୁ କେମିତି ଆସୁଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ, ସେ ନେଇ ହୋଇଛି ବଡ଼ ଖୁଲାସା। ଓଟିଭି ଆଗରେ ପୁରା ରାକେଟର ଗୁମର ଖୋଲିଛନ୍ତି ଦୁଇ ବାଂଲାଦେଶୀ। ସେମାନେ ବାଂଲାଦେଶରୁ କେମିତି ଭାରତ ଆସୁଛନ୍ତି, ଏଥିପାଇଁ କିଏ କାମ କରୁଛି ଏବଂ କେତେ ଟଙ୍କା ଖର୍ଚ୍ଚ ହେଉଛି, ସେ ସମ୍ପର୍କରେ ଦୁଇ ବାଂଲାଦେଶୀ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ଗିରଫ ବାଂଲାଦେଶୀ ମହମ୍ମଦ ବସିରର କହିବା ଅନୁସାରେ 3000 ଟଙ୍କା ବିନିମୟରେ ସେମାନେ ସୀମା ପାର ହୋଇଛନ୍ତି। ସେହିଭଳି ଦଲାଲ ମାଧ୍ୟମରେ ସେମାନେ ନକଲି ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ ଓ ନକଲି ଭୋଟ ପରିଚୟ ପତ୍ର ପାଇପାରୁଛନ୍ତି। ଏହାପରେ ସେମାନେ ଦଲାଲ ସହାୟତାରେ ପାସପୋର୍ଟ ବି ହାତଉଥିବା ବସିର କହିଛି। ସୀମାନ୍ତ ବନଗାଁव ବାଟ ଦେଇ ସୁରକ୍ଷା ବଳୟ ଭେଦ କରିବା ପରେ ପ୍ରଥମେ କୋଲକାତା ଏବଂ ସେଠାରୁ ଓଡ଼ିଶା ଆସୁଥିବା କହିଛି। ଏପରିକି ବସିର ଆଗରୁ ମଧ୍ୟ ଭାରତକୁ ଅନୁପ୍ରବେଶ କରି ଓଡ଼ିଶା ଆସିଥିବା କହିଛି। ସେପଟେ ଦୁଇ ଗିରଫ ବାଂଲାଦେଶୀଙ୍କ ବୟାନ ଅନୁସାରେ କମିଶନରେଟ ପୋଲିସ ଏମାନଙ୍କୁ ଭାରତ ପଠାଇଥିବା ଦଲାଲକୁ ଧରିବା ପାଇଁ ଚେଷ୍ଟା ଚଳାଇଛି। ଏନେଇ ବାଂଲାଦେଶୀ ରାଷ୍ଟ୍ରଦୂତଙ୍କ ସହ ଯୋଗାଯୋଗ କରାଯାଉଥିବା ପୋଲିସ କହିଛି। ଏହି ଘଟଣାରେ ଆଜି ସୁଦ୍ଧା ମୋଟ 7 ବାଂଲାଦେଶୀଙ୍କ ସହ ସେମାନଙ୍କୁ ଘରେ ରଖିଥିବା 2 ଜଣଙ୍କୁ ମିଶାଇ ମୋଟ 9 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
मुंडा क्या है? बॉर्डर एरिया हाँ? थ्रो माने कैसे, माने समुद्र के जरिए या फिर लैंड?
रात में আসছি তো ওই জন্য দেখিনি, रात में आया नहीं देखते हैं।
और किसने आपको लाया इधर? कौन आदमी?
मतलब दलाल है, दलाल भेजा था, मैं अकेला ही।
और ये सब?
ये सब तो ही आया।
मैं रात में आया, जंगल से छोड़ दिया, वो बोलते इधर से जाओ, भाग जाओ, उधर से आया।
तुम्हें पहले प्रॉब्लम तुम्हें मालूम नहीं था कि और एक देश से, बांग्लादेश से इंडिया में आ जाएंगे तो प्रॉब्लम?
पता नहीं है, कैसे मालूम है, मैं तो आया नहीं है।
उसको पूछा होगा तो मुझे कोई प्रॉब्लम नहीं होगा क्या?
वो बोलते नहीं कोई प्रॉब्लम है नहीं, बोलते
तुम्हारे कितने दोस्तों को इस तरह से वो अंदर इंडिया में भेजा होगा?
पता नहीं।
ଆଗରୁ ଆମର 7 ଜଣ ଆରେଷ୍ଟ ହେଇଥିଲେ, ତାପରେ ଆଜି ଆଉ 2 ଜଣ ଆରେଷ୍ଟ, 2 ଜଣ ଆମେ ତାଙ୍କୁ ସେଲ୍ଟର ଦେଇଥିଲେ। ତ ବର୍ତ୍ତମାନ ଆମେ ରିମାଣ୍ଡରେ 2 ଜଣଙ୍କୁ ଆଣିଥିଲୁ। ରିମାଣ୍ଡ ଅବଧି ସରିଲା ପରେ ତାଙ୍କୁ ପୁଣି ପଠାଇ ଦିଆଯାଇଛି। ଏ ଭିତରେ ଆମେ ଜାଣିବାକୁ ଚେଷ୍ଟା କରିଥିଲୁ ତାଙ୍କର ଟୋଟାଲ ମୋଡସ୍ ଅପରେଣ୍ଡିଟା, ସେମାନେ କେମିତି ଆସୁଛନ୍ତି, କାହା ଥ୍ରୋରେ ଆସୁଛନ୍ତି, ତାପରେ ଏଠି ଆସିଲା ପରେ କେମିତି ପ୍ରୋସେସରେ।
ଏସବୁ ଜିନିଷ ଆମେ ତାଙ୍କଠୁ ଆଦାୟ କରିଥିଲୁ। ଆଉ ବର୍ତ୍ତମାନ ଆହୁରି ବି ଇନଭେଷ୍ଟିଗେସନ ଜାରି ରହିଛି। ଆହୁରି ବି ଆମେ ଚେଷ୍ଟା କରୁଛୁ ଅଧିକା ସେମାନଙ୍କ ବିଷୟରେ ଜାଣିବା।
ସରକାରଙ୍କୁ ରାଜସ୍ୱ ଚିନ୍ତା। ଖଣି ରାଜସ୍ୱ ଟାର୍ଗେଟ ଠାରୁ ବହୁ ପଛରେ ଥିବାରୁ ଭରସା ଅବକାରୀ ବିଭାଗ। ଏଥର ବଜେଟର ଆକାର ପ୍ରାୟ 1 ଲକ୍ଷ କୋଟି ଛୁଇଁବ ବୋଲି ଆକଳନ କରାଯାଉଥିବାରୁ କେଉଁ କ୍ଷେତ୍ରରୁ କେତେ ରାଜସ୍ୱ ଆସିବ, ତାକୁ ନେଇ ଚାଲିଛି ଅଙ୍କକଷା।
ପ୍ରାକ୍ ବଜେଟ୍ ପାଇଁ ଦୁଇଟି ପର୍ଯ୍ୟାୟରେ ହେଲାଣି ମାନସ ମନ୍ଥନ। ଫୋକସରେ ରହିଛି ରାଜସ୍ୱ ଆଦାୟ। ସରକାରଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଛି ଖଣି ବିଭାଗ। ଗତ 3 ବର୍ଷ ଧରି ବିଭାଗରୁ ରାଜସ୍ୱ ଆଦାୟ ଟାର୍ଗେଟ ଛୁଇଁ ପାରିନାହିଁ। ଏଥର ମଧ୍ୟ ସମାନ ଅବସ୍ଥା। ଟାର୍ଗେଟ ଅଛି 6626 କୋଟି ଟଙ୍କା, କିନ୍ତୁ ଡିସେମ୍ବର ସୁଦ୍ଧା ଆଦାୟ ହୋଇଛି ମାତ୍ର 3869 କୋଟି। ଆଉ 2 ମାସରେ ଅବଶିଷ୍ଟ 2755 କୋଟି ଆଦାୟ ହେବା ଏକ ପ୍ରକାର ଅସମ୍ଭବ। ବିଶେଷ କରି ଆନ୍ତର୍ଜାତୀୟ ବଜାରରେ ଷ୍ଟିଲ୍ ଦର କମିବା ଓ ନିର୍ଦ୍ଧାରିତ ସମୟରେ ଖଣି ନିଲାମୀ ନ ହୋଇପାରିବା ଓ ଖଣି ଉତ୍ତୋଳନରେ ସମସ୍ୟା ସରକାରଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି।
ଆପଣଙ୍କର ମିନେରାଲ ରେଟ୍ କମିଯାଇଛି, ଆଇରନ୍ ରେଟ୍ କମିଯାଇଛି, ଲମ୍ସ ରେଟ୍ କମିଯାଇଛି, ଫାଇନ୍ସ ରେଟ୍ କମିଯାଇଛି। ଗଲା ବର୍ଷ ଯେଉଁଟା 4000 ଟଙ୍କା ହେଉଥିଲା, ଏ ବର୍ଷ 1800 1400 ଟଙ୍କା ଭିତରେ ରହୁଛି। ତେଣୁ ତାର ଯେଉଁ ପ୍ରପୋର୍ସନେଟ୍ ରୟାଲିଟି କଲେକ୍ସନ୍ ହେବା, ସେଇଟା କମିଯାଉଛି। ଚେଷ୍ଟା କରୁଛୁ କରିବା ପାଇଁ।
ଏପଟେ ସରକାରଙ୍କ ବଡ଼ ଭରସା ହୋଇଛି ଅବକାରୀ ରାଜସ୍ୱ। କାରଣ ଗତବର୍ଷ ତୁଳନାରେ ଏବର୍ଷ ଡିସେମ୍ବର ସୁଦ୍ଧା ରାଜସ୍ୱ ଆଦାୟ 68% ବଢିଛି। ଏଥର ଅବକାରୀ ରାଜସ୍ୱ ଟାର୍ଗେଟ ରହିଛି 2500 କୋଟି। 2 ମାସ ମଧ୍ୟରେ ଟାର୍ଗେଟରେ ପହଞ୍ଚିବାକୁ ବିଭାଗ ଆଶା ରଖିଛି।
ଆମେ 2000 କୋଟି, 2500 କୋଟି, ସେଇଥିରେ କ'ଣ ବଜେଟ୍ ହେଇଯାଉଛି? ସରକାର ବିଭିନ୍ନ ସୂତ୍ରରୁ ଟଙ୍କା ଆଣୁଛନ୍ତି। ତେବେ ଏକ୍ସାଇଜ ରେଭିନ୍ୟୁଟା ଏ ଟ୍ୟାକ୍ସ ବସେଇକିରି ପଇସାଟା ଆଣିବା କଥା, ସେ ଦୃଷ୍ଟିରୁ ଅଧିକ ପଇସା ଆସୁଛି ଏବଂ ଆଶା କରୁଛି ମାର୍ଚ୍ଚ ମାସ ସୁଦ୍ଧା ଆମେ 2500 କୋଟି ନହେଲେ ମଧ୍ୟ ପାଖାପାଖି ପହଞ୍ଚିବୁ।
ଏପଟେ ରାଜସ୍ୱ କମିଥିବାରୁ ବଜେଟ ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରୁଛନ୍ତି ବିଶେଷଜ୍ଞ।
ଟୋଟାଲ ଟ୍ୟାକ୍ସର ପ୍ରାୟ 25 ଭାଗ ପେଟ୍ରୋଲିୟମ କ୍ଷେତ୍ରରୁ ଆସେ, ତେଣୁ ନିଜସ୍ୱ ଯେଉଁ କରରୁ, ତେଣୁ ସେଥିରୁ ଯଦି ବର୍ତ୍ତମାନ 2000 କୋଟି ଟଙ୍କା ସେଠୁ ବର୍ତ୍ତମାନ ମାଇନସ୍ ହେବାକୁ ଯାଉଛି, ମୋତେ ଲାଗୁଛି ସରକାର ନିଶ୍ଚିତ ଭାବେ ସମ୍ବଳର ସଙ୍କଟ ସେମାନେ ସମ୍ମୁଖୀନ ହେବାକୁ ଯାଉଛନ୍ତି ଏବଂ ଆକୁ ବୋଧେ ମେକଅପ୍ କରିବା ପାଇଁ ଅଧିକ ଋଣ କରିବାକୁ ପଡ଼ିପାରେ ସରକାରଙ୍କୁ।
ଗତଥର ବଜେଟର ଆକାର ଥିଲା ପ୍ରାୟ 84,000 କୋଟି। ଏଥର ଏହା 1 ଲକ୍ଷ କୋଟି ଟପିବା ସମ୍ଭାବନା ରହିଛି। ଢେଙ୍କାନାଳରୁ ରାକେଶ ଦେଉରୀଙ୍କ ସହ ଥବିର ସାମଲ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଆଇଓସିଏଲ୍ର ପ୍ରଚାର ଗାଡ଼ିରେ କେନ୍ଦ୍ରୀୟ ଯୋଜନାର ପ୍ରଚାରକୁ ନେଇ ଜୋର ଧରିଛି ରାଜନୀତି। ପାରାଦୀପ ରିଫାଇନାରୀ ଲୋକାର୍ପଣ ନେଇ ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବିତ ଗସ୍ତ ପୂର୍ବରୁ 30ଟି ଜିଲ୍ଲାକୁ ଗଡ଼ିଥିବା ପ୍ରଚାର ଗାଡ଼ି ଓ ବିଭିନ୍ନ ସ୍ଥାନରେ ମରାଯାଇଥିବା ପୋଷ୍ଟରରେ ପେଟ୍ରୋଲିୟମ ମନ୍ତ୍ରୀଙ୍କ ଫଟୋକୁ ନେଇ ଆପତ୍ତି ଉଠାଇଛନ୍ତି ରାଜ୍ୟ ସରକାରଙ୍କ ଦୁଇ ବରିଷ୍ଠ ମନ୍ତ୍ରୀ।
କଲା କେନ୍ଦ୍ର ସେଇଆ କଲା, କେନ୍ଦ୍ରୀୟ ଅବହେଳାର ନାଟକ ସରିଲା।
ରାଜପଥରୁ ଖାଦ୍ୟ ସୁରକ୍ଷା କେତେ ଯେ କେନ୍ଦ୍ର ଯୋଜନା, ଆହା ଦୟାର ଯୁଗ ଗଲାରେ ଭାଇ, ଚଳିବନି ଏବେ କିଛି ବାହାନା।
ପ୍ରଚାରରେ ଏପରି ଦୃଶ୍ୟକୁ ନେଇ ମନ୍ତ୍ରୀଙ୍କ ଆପତ୍ତି। କେନ୍ଦ୍ରୀୟ ଯୋଜନାର ପ୍ରଚାର ପାଇଁ ଆଇଓସିଏଲ୍ ମାଧ୍ୟମ ହୋଇଥିବାରୁ ଏହାକୁ ହଜମ କରିପାରିନାହାନ୍ତି ମନ୍ତ୍ରୀ। ପାରାଦୀପ ବିଧାୟକ ତଥା ସମବାୟ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, ଏହା ଆଇଓସିଏଲ୍ର ଅଶାଳୀନତା। ଫେବୃଆରୀ 7 ତାରିଖରେ ହେବାକୁ ଥିବା ଅଏଲ ରିଫାଇନାରୀର ଲୋକାର୍ପଣ ପାଇଁ ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ଏପରି ପୋଷ୍ଟରକୁ ନେଇ ପର୍ଯ୍ୟଟନ ମନ୍ତ୍ରୀ ଆପତ୍ତି ଉଠାଇଛନ୍ତି। ଏହା ବିଜ୍ଞାପନ ହୋଇଥିବାରୁ ପ୍ରଧାନମନ୍ତ୍ରୀଙ୍କ ସହ ପେଟ୍ରୋଲିୟମ ମନ୍ତ୍ରୀଙ୍କ ଫଟୋ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା ବୋଲି ସେ କହିଛନ୍ତି।
ସରକାରୀ ଉଦ୍ୟୋଗ ଯେତେବେଳେ ଅନେକ ସରକାରୀ ଉଦ୍ୟୋଗ କ୍ଷେତ୍ରରେ ଚାଲୁଛି, କେନ୍ଦ୍ରୀୟ ଉଦ୍ୟୋଗ, ସେତେବେଳେ ଏଇ ପ୍ରଚାର ଗାଡ଼ି କାଢ଼ିକିରି ପ୍ରଚାର ତୈଳ ବିଶୋଧନାଗାର ପରିବର୍ତ୍ତେ ଗୋଟେ ପ୍ରଚାର ବିଶୋଧନାଗାର କରିବା ପାଇଁ ଯେଉଁ ଉଦ୍ୟମ ହେଉଛି, ଇଏ କେତେ ଦୂର ସରକାରୀ ତୈଳ ଯେଉଁ ବିଶୋଧନାଗାର ପଇସାରେ କେତେ ଦୂର ଯଥାର୍ଥ?
ଶାଳୀନତା ଦୃଷ୍ଟିରୁ ଆଇଓସିଏଲ୍ ଏଭଳି ପ୍ରଚାର କରିବା କଥା ନୁହଁ। କେନ୍ଦ୍ର ଏବଂ ରାଜ୍ୟର ସମ୍ପର୍କ କ'ଣ, ଏ ବିଷୟରେ ଯେଉଁମାନଙ୍କର ସମ୍ୟକ ଜ୍ଞାନ ନାହିଁ, ସେଭଳି ଭାବରେ ଆଚରଣ ପ୍ରଦର୍ଶନ କରନ୍ତି। ତ ସେଥିରେ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଉଦ୍ୟୋଗ ବୋଲି ତାକୁ ଧରିବାକୁ ହେବ, ଯେହେତୁ ଏହା ଏକ କେନ୍ଦ୍ରୀୟ ଯୋଜନା। ସେ ଏକତରଫା ଏମିତି ପ୍ରଚାର କରିବାଟା ଶାଳୀନତା ବିରୋଧୀ।
ଏପଟେ ସଂସଦରେ ଅଏଲ ଓ ଗ୍ୟାସ୍ ସମ୍ପର୍କିତ ଷ୍ଟାଣ୍ଡିଂ କମିଟିର ସଦସ୍ୟ ଥିବା ସାଂସଦ କଳିକେଶ ସିଂଦେଓ କହିଛନ୍ତି, ରାଜନୈତିକ ଉଦ୍ଦେଶ୍ୟରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ମାଧ୍ୟମରେ ପ୍ରଚାର ଠିକ୍ ନୁହେଁ। ବିଜେପି କହିଛି, କେନ୍ଦ୍ରୀୟ ଯୋଜନାର ପ୍ରଚାର କରି ଆଇଓସିଏଲ୍ କିଛି ଭୁଲ କରିନାହିଁ।
ଯଦି 30ଟା ଗାଡ଼ି ଆଇଓସିଏଲ୍ କମ୍ପାନୀ ଦ୍ୱାରା ପ୍ରତି ଜିଲ୍ଲାରେ କେନ୍ଦ୍ର ସରକାରର ଯୋଜନାକୁ ସେ ପ୍ରଚାର କରିବା ପାଇଁ ଯାଉଛି, ସେଟା ମୋ ହିସାବରେ ଗଲତ ଜିନିଷଟା। କାହିଁକି CSR ପଇସା ସରକାରୀ ଯୋଜନାର ପ୍ରଚାର ପାଇଁ ନାହିଁ ନ। ଯଦି ଆଇଓସିଏଲ୍ ପଇସାରେ କେନ୍ଦ୍ର ସରକାର ଯୋଜନାର ପ୍ରଚାର ହେଉଛି, ଏଇଟା ଗଲତ ଜିନିଷଟା, ଏଇଟା ପଲିଟିକାଲି ମିସୟୁଟିଲାଇଜ ହେଉଛି।
ସରକାରଙ୍କର ଜନହିତକାରୀ କାର୍ଯ୍ୟକ୍ରମ ଇଏ ସିଧାସଳଖ ଭାବରେ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ସେଇଥିପାଇଁ ସାଧାରଣ ଲୋକଙ୍କୁ ସଚେତନ କରିବାକୁ ଏ ପ୍ରଚାର, ସେଥିରେ କୌଣସି ମତେ ରାଜନୀତିର କଥା ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଏକ ମିଥ୍ୟା କଥା। ଏବଂ ନିଜେ ଏତେ ଅସହିଷ୍ଣୁତା ଦେଖେଇବାର କାରଣ କ'ଣ, ମୁଁ ସେ କଥା ପ୍ରଶ୍ନବାଚୀ ଆଜି ଯୋଡ଼ିବାକୁ ଚାହେଁ।
ପାରାଦୀପ ରିଫାଇନାରୀର ଲୋକାର୍ପଣ ପାଇଁ ଲୋକଙ୍କୁ ଆମନ୍ତ୍ରଣ କରିବା ଉଦ୍ଦେଶ୍ୟରେ 30ଟି ଜିଲ୍ଲାକୁ ଗଡ଼ିଛି ଆଇଓସିଏଲ୍ର ପ୍ରଚାର ଗାଡ଼ି। ତେବେ ଏଥିରେ କେନ୍ଦ୍ରୀୟ ଯୋଜନାର ପ୍ରଚାର ଓ ରାଜ୍ୟ ପ୍ରତି କଟାକ୍ଷକୁ ହଜମ କରିପାରୁନାହିଁ ବିଜେଡି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟରେ କୋଇଲା ଉତ୍ତୋଳନ ବୃଦ୍ଧି ଓ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ନେଇ ଆସନ୍ତା 29ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। କେନ୍ଦ୍ର କୋଇଲା ସଚିବଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ଓଡ଼ିଶା ସମେତ 7ଟି ରାଜ୍ୟର ଖଣି ଅଧିକାରୀ ଯୋଗଦେବେ।
ଓଡ଼ିଶା, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗ କୋଇଲା ସମୃଦ୍ଧ ଏହି 7ଟି ରାଜ୍ୟର ଖଣି ଅଧିକାରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର କୋଇଲା ସଚିବ ଅନିଲ ସ୍ୱରୂପ। କୋଇଲା ଉତ୍ତୋଳନ ବୃଦ୍ଧି, ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଓ କ୍ୟାପ୍ଟିଭ କୋଲ ମାଇନ୍ସର ସ୍ଥିତି ନେଇ ବୈଠକରେ ଆଲୋଚନା ହେବ। ଏସବୁ ରାଜ୍ୟରେ ବର୍ତ୍ତମାନ କେଉଁ ଉପାୟରେ କୋଇଲା ଉତ୍ତୋଳନ କରାଯାଉଛି, କୋଇଲା ସଚିବ ତାର ଅନୁଧ୍ୟାନ କରିବେ। ବୈଠକରେ ଓଡ଼ିଶାରୁ ଖଣି ସଚିବ, ଜଙ୍ଗଲ ଓ ପରିବେଶ ସଚିବ, ଖଣି ନିର୍ଦ୍ଦେଶକ ଏବଂ ଶିଳ୍ପ ସଚିବ ଯୋଗଦେବେ। ବୈଠକ ପରେ କୋଇଲା ସଚିବ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଓ ଉନ୍ନୟନ କମିଶନରଙ୍କ ସହ ମଧ୍ୟ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି।
ଆମର ଏଠି ଓଡ଼ିଶାର ଯୋଉ କୋଲ ବ୍ଲକ ଅଛି ତା ବିଷୟରେ ଏବଂ ଆମେ ଯୋଉ ମାଗିଛୁ ମଧ୍ୟ ଆମର ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ପାଇଁ ମାଗିଛୁ, ଓଟିପିସିଏଲ୍, ଅନ୍ୟାନ୍ୟ ଓପିଜିଏସ୍ଏଲ୍ ମାଇନିଂ ପାଇଁ, ସେ ବି ସମସ୍ତ ବିଷୟରେ ଆଲୋଚନା ହେଇକରି କେମିତି ଏଠି କୋଲର ବିକାଶ ହେଇପାରିବ ସବୁ କଥା ସେଥିପାଇଁ ଆଲୋଚନା ହେବ।
ଓଡ଼ିଶାରେ ଏମସିଏଲର କୋଇଲା ଉତ୍ପାଦନ ବୃଦ୍ଧି ଓ ପବ୍ଲିକ ସେକ୍ଟର କମ୍ପାନୀ ସାଙ୍ଗକୁ ଅନ୍ୟ ପାୱାର ପ୍ଲାଣ୍ଟ ଓ ଅନିୟନ୍ତ୍ରିତ କ୍ଷେତ୍ରର କମ୍ପାନୀମାନଙ୍କୁ କିପରି ଆବଶ୍ୟକତା ଅନୁସାରେ କୋଇଲା ଯୋଗାଇ ଦିଆଯାଇପାରିବ ସେ ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯିବ। ପରିବହନ ଭଡ଼ା ହ୍ରାସ ଓ ଟ୍ରେନ୍ ଯୋଗେ ଅଧିକ କୋଇଲା ପରିବହନ ନେଇ ଆଲୋଚନା ହେବ। ସେପରି ନୂଆ କୋଲ ବ୍ଲକ ନିଲାମୀ ପ୍ରସଙ୍ଗ ମଧ୍ୟ ଆଲୋଚନାରେ ସ୍ଥାନ ପାଇବାର ସମ୍ଭାବନା ରହିଛି। କେନ୍ଦ୍ର ଖଣି ସଚିବ ଆସନ୍ତା 30 ତାରିଖରେ ତାଲଚେର ଓ ସୁନ୍ଦରଗଡ଼ ଅଞ୍ଚଳର କୋଇଲା ଖଣି ଅଞ୍ଚଳ ପରିଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ବଣାଇରୁ ରଞ୍ଜିତ ଚୌଧୁରୀ ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
67ତମ ସାଧାରଣତନ୍ତ୍ର ଦିବସ ସମାରୋହ ପାଇଁ ସମଗ୍ର ରାଜ୍ୟ ଏବେ ଉତ୍ସବ ମୁଖର। ତ୍ରିରଙ୍ଗା ଉଡ଼ାଇବା ପାଇଁ ସବୁଠି ପ୍ରସ୍ତୁତି। ରାଜଧାନୀରେ ରାଜ୍ୟସ୍ତରୀୟ ପରେଡ୍ ସମେତ ସମଗ୍ର ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସାମ୍ପ୍ରତିକ ପରିସ୍ଥିତିକୁ ଆଖି ଆଗରେ ରଖି ରାଜ୍ୟବ୍ୟାପୀ ହାଇ ଆଲର୍ଟ ଜାରି କରାଯିବା ସହ ଜିଲ୍ଲା ସ୍ତରରେ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି। ରାଜ୍ୟସ୍ତରୀୟ ପରେଡ୍ ଉତ୍ସବ ପାଇଁ ଭୁବନେଶ୍ୱରରେ ରିହର୍ସାଲ କରାଯାଇଛି। ଯବାନ, ଛାତ୍ରଛାତ୍ରୀ, ସାଂସ୍କୃତିକ ଦଳ ଓ ପ୍ରଦର୍ଶିତ ହେବାକୁ ଥିବା ପ୍ରଜ୍ଞାପନ ମେଢ଼ ଏଥିରେ ସାମିଲ ହୋଇଥିଲେ। ପୋଲିସ ଡିଜି ସମସ୍ତ ବ୍ୟବସ୍ଥାର ସମୀକ୍ଷା କରିଥିଲେ। ସେପଟେ ମାଓ ଉପଦ୍ରୁତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ଯେକୌଣସି ପ୍ରକାର ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ ରହିବାକୁ ସମସ୍ତ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
In view of the security threat received from the IB and different agencies, we have alerted all our districts, airports, railway station, bus stands, and we are alert to the situation. Yesterday was the Hawks call, you must be knowing that was a Hawks.
जो रेलवे स्टेशन, मास्टर कैंटीन अथवा मॉल्स, बड़ा होटल्स, ସେଥିରେ ମଧ୍ୟ ତାଙ୍କୁ କୁହାଯାଇଛି ସେ ନିଜର ସିକ୍ୟୁରିଟିକୁ ଏନହାନ୍ସ କରିବେ ଆଣ୍ଡ ପୁଲିସ ସହିତ ପ୍ରପରଲି ଲାଇଜ କରିବେ ଆଣ୍ଡ ଯଦି କିଛି ତାଙ୍କୁ ଅନୱାଣ୍ଟେଡ ଅଥବା ଏଇ ପ୍ରକାର କିଛି ଦୃଷ୍ଟିରେ ଆସିଲେ ସସ୍ପିସିୟସ୍ ଜିନିଷ, ତାହେଲେ ସାଙ୍ଗେ ସାଙ୍ଗେ ପୁଲିସକୁ ଇନଫର୍ମ କରିବେ।
ପ୍ରଦାନ କରାଯାଇଛି ବର୍ଷ 2015 ପାଇଁ ଜାତୀୟ ସାହସିକତା ପୁରସ୍କାର। ଆଜି ନୂଆଦିଲ୍ଲୀରେ ଆୟୋଜିତ ଏକ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପୁରସ୍କାର ପ୍ରଦାନ କରିଛନ୍ତି। ମୋଟ 25 ଜଣଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି ଏକମାତ୍ର ଓଡ଼ିଆ ଅବିନାଶ ମିଶ୍ର।
किनारे पर ले गया। अविनाश ने उसे प्राथमिक चिकित्सा भी दी।
ଅବିନାଶଙ୍କ ଘର ପୁରୀ ଜିଲ୍ଲା ନିମାପଡ଼ା ଧୀରପୁର ଗାଁରେ।
अविनाश मिश्रा ने अपने
କୁଶଭଦ୍ରା ନଦୀରେ ଜଣେ ନାବାଳକ ବୁଡ଼ି ଯାଉଥିବା ବେଳେ ଅବିନାଶ ତାଙ୍କୁ ଉଦ୍ଧାର କରି ସାହସିକତାର ପରିଚୟ ଦେଇଥିଲେ। 6 ବର୍ଷରୁ 18 ବର୍ଷର ପିଲାଙ୍କୁ ଜାତୀୟ ସାହସିକତା ପୁରସ୍କାର ପ୍ରଦାନ କରାଯାଇଥାଏ। Indian Council for Child Welfare ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ।
शिवांशी उत्तर प्रदेश, 13 साल 9 महीने विद्यालय थी।
ଏଥର ମୋଟ 25 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ମରଣୋତ୍ତର ଭାବେ ଏହି ପୁରସ୍କାର ପ୍ରଦାନ କରାଯାଇଛି।
17 जून 2015 की घटना है। पुरस्कार इन्हें मरणोपरांत प्राप्त।
ରୋଜଭାଲି ଚିଟଫଣ୍ଡ ଠକେଇ ଅଭିଯୋଗ ମାମଲାରେ ସଂସ୍ଥାର ମୁଖ୍ୟଙ୍କୁ ରିମାଣ୍ଡରେ ନେଲା ସିବିଆଇ। ସଂସ୍ଥା ମୁଖ୍ୟ ଗୌତମ କୁଣ୍ଡୁଙ୍କୁ ଆଜି ସିବିଆଇ କୋଲକାତାରୁ ଭୁବନେଶ୍ୱର ଆଣିଛି। ଆସନ୍ତାକାଲି ଗୌତମଙ୍କୁ ସିବିଆଇ କୋର୍ଟରେ ହାଜର କରିବ। ତାଙ୍କ ବିରୋଧରେ ଦେଶରେ 17,000 କୋଟିରୁ ଅଧିକ ଟଙ୍କା ଠକେଇ ଅଭିଯୋଗ ହୋଇଥିଲା। କେନ୍ଦ୍ରାପଡ଼ାରେ ଟେଣ୍ଡର ଫିକ୍ସିଂକୁ ନେଇ ଗୁଳିକାଣ୍ଡ। ଗୁଳିମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ତାଙ୍କ ନାଁ କେଦାରନାଥ ସ୍ୱାଇଁ ଓରଫ ବାପି ବୋଲି ଜଣାପଡ଼ିଛି। ତାଙ୍କ ଘର ମାର୍ଶାଘାଇ ତିଖିରେ ଏବଂ ସେ ଜଣେ ଠିକାଦାର। କେନ୍ଦ୍ରାପଡ଼ା ସାଆନ୍ତ ସାହିରେ ସେ ଘର ଭଡ଼ା ନେଇ ରହୁଥିଲେ। NH 5 Shyamsundarpur ନିକଟରେ ବାପିଙ୍କୁ ଗୁଳିମାଡ଼ ହୋଇଥିଲା। ତାଙ୍କ ଉପରକୁ 3 ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଥିଲେ। ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ତେବେ ପୋଲିସ ସୂଚନା ଦେଇ କହିଛି ଯେ ଟେଣ୍ଡର ଫିକ୍ସିଂ ଯୋଗୁଁ ଏହି ଗୁଳିକାଣ୍ଡ ହୋଇଥାଇପାରେ। ପୋଲିସ ଘଟଣାର ଖୋଳତାଡ଼ ଜାରି ରଖିଛି।
ଯାହା ଜଣାପଡ଼ୁଛି, ସେ ପିଲାଟି ତଦନ୍ତ ଯାହା ଜଣାପଡ଼ିଲା, ଆଗରୁ 2013 ମସିହା କେସ୍ ନମ୍ବର ମାର୍ଶାଘାଇ 261/13ରେ ସେ ଆରେଷ୍ଟ ହେଇକରି ଗୋଟେ ଫାୟାରିଂ କେସ୍ରେ ଜେଲ୍ ଯାଇଥିଲା। ତାପରେ 92/15 ଗୋଟେ ମର୍ଡର କେସ୍ରେ ସେ ମଧ୍ୟ ମୁଖ୍ୟ ଆସାମୀ ଥିଲା ବୋଲି ଜଣା, ସମ୍ପୃକ୍ତ ଥିଲା ସେ କେସ୍ରେ ବୋଲି ଜଣାପଡ଼ୁଥିଲା। ଏବଂ ତାକୁ ଅନ୍ୟାନ୍ୟ ତାର ଅନ୍ୟାନ୍ୟ କିଏ ମାରିଛି, କ'ଣ ହେଇଛି, ସେ ବିଷୟରେ ତଦନ୍ତ ଚାଲିଛି। ବର୍ତ୍ତମାନ ଆସାମୀ ଚିହ୍ନଟ ହେଲେ ତାକୁ ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ଭିତରେ ଧରା ହେଇଯିବ।
ବିମାନରେ ବୋମା ଗୁଜବ ସୃଷ୍ଟି କରିଥିବା ସଞ୍ଜୀବ ମିଶ୍ରଙ୍କୁ ପଚରାଉଚରା ପାଇଁ ପୁନେ ଯିବ କମିଶନରେଟ୍ ପୋଲିସ। ସେଠାରେ ସଞ୍ଜୀବଙ୍କୁ ଜେରା ପରେ ଆବଶ୍ୟକ ହେଲେ ରିମାଣ୍ଡରେ ଅଣାଯିବ। ତେବେ ସଞ୍ଜୀବ କାହିଁକି ଏଭଳି ଗୁଜବ କଲେ, କିଏ ତାଙ୍କୁ ଏଭଳି କରିବାକୁ କହିଥିଲା କି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ବିକମ୍ ପରେ ଆନିମେସନ କୋର୍ସ କରିଥିବା ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳର ସଞ୍ଜୀବ ମିଶ୍ର କାହିଁକି ଫୋନ କରି ବିମାନରେ ଓ ବିମାନ ବନ୍ଦରରେ ବୋମା ଥିବା କଥା କହିଥିଲେ? କାହିଁକି ପୁନେ ରେଳ ଷ୍ଟେସନକୁ ଉଡ଼ାଇବାକୁ ସେ ଧମକ ଦେଇଥିଲେ? ଏଭଳି ଅନେକ ପ୍ରଶ୍ନକୁ ନେଇ ତନାଘନା ଚଳାଇଛି ପୋଲିସ। ଏବେ ପୁନେ ପୋଲିସ ସଞ୍ଜୀବକୁ ଗିରଫ କରି ଅଧିକ ପଚରାଉଚରା କରୁଛି। Bhubaneswar Cuttack twin city police commissioner Pune police କମିଶନରଙ୍କ ସହ ଆଲୋଚନା କରିଛନ୍ତି। ସଞ୍ଜୀବକୁ ଅଧିକ ପଚରାଉଚରା ପାଇଁ କମିଶନରେଟ୍ ପୋଲିସର ଏକ ଟିମ୍ ପୁନେ ଯିବ। ସେଠାରେ ସଞ୍ଜୀବକୁ ଜେରା କରିବା ପରେ ଆବଶ୍ୟକ ହେଲେ ରିମାଣ୍ଡରେ ଅଣାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ପୁଣେ ପୁଲିସ କମିଶନର ସହିତ ସମ୍ପର୍କରେ ଥିଲୁ। କାଲି ଯେତେବେଳେ ତାଙ୍କୁ ଡିଟେନ୍ କରାଗଲା, ତାହେଲେ ଆମର ତାଙ୍କର ସହିତ ବହୁତ ସମନ୍ୱୟ ଆଣ୍ଡ ସହଯୋଗ ହେଇଥିଲା। ଗୋଟେ ଟିମ୍ କମିଶନରେଟ୍ ପୁଲିସର ପୁଣେ ଯାଉଛି ତାଙ୍କ ବିରୁଦ୍ଧରେ, ସେଥିରେ ମଧ୍ୟ ଗୋଟେ କେସ୍ ରୁଜୁ ହେଇଛି। ସେମାନେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରିବେ, ଆମେ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଚେଷ୍ଟା କରିବୁ।
ଏହି ବୋମା ରଖାଯିବା କଥା ଗୁଜବ ଥିଲେ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛନ୍ତି। ସାଧାରଣତନ୍ତ୍ର ଦିବସ ଦୃଷ୍ଟିରୁ ବିମାନ ବନ୍ଦରର ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଥିବା ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି।
गणतंत्र दिवस के थ्रेट अलर्ट के कारण सुरक्षा व्यवस्था का हाई स्केल हमने परसेप्शन देखते हुए हाई स्केल ड्रिल किया हुआ है। प्रोसीजर है और हम कोई भी शक के बिना पर किसी को छोड़ना नहीं चाहते हैं और बराबर चेक करना चाहते हैं, तो पूरा देखा गया।
ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଅଭିଯୋଗକୁ ଭିତ୍ତି କରି କମିଶନରେଟ୍ ପୋଲିସ ପକ୍ଷରୁ ଭାରତୀୟ ପିଙ୍ଗଳ କୋଡର ଦଫା 506 ଓ ଇଣ୍ଡିଆନ ଟେଲିଗ୍ରାଫ ଆକ୍ଟରେ ମାମଲା ରୁଜୁ ହୋଇଛି। ଶନିବାର ବଡ଼ି ଭୋରରୁ ପ୍ରଥମେ ଓଟିଭିକୁ ଓ ଏହାପରେ ସକାଳ 8ଟା 42 ମିନିଟରୁ 8ଟା 50 ମିନିଟ ମଧ୍ୟରେ ତିନୋଟି ଫୋନ କଲ୍ କରି ଭୁବନେଶ୍ୱର ବିମାନ ବନ୍ଦରରେ ବୋମା ଥିବା କଥା କହିଥିଲେ ସଞ୍ଜୀବ। ଏହାପରେ ମୁମ୍ବାଇ ଯାଉଥିବା ଗୋ ଏୟାରର ବିମାନକୁ ନାଗପୁରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଥଣ୍ଡାରେ ଥରୁଛି ସାରା ରାଜ୍ୟ। ଉପାନ୍ତ ଉପକୂଳ ସବୁଠି ଶୀତ ଆଉ ଶୀତ। ଗତ କିଛି ଦିନ ହେଲା ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ହ୍ରାସ ପାଇଛି। କନ୍ଧମାଳ ଦାରିଙ୍ଗବାଡ଼ିରେ ସ୍ଥିତି ଅସମ୍ଭାଳ। ଏଠାରେ ତାପମାତ୍ରା 2 ଡିଗ୍ରୀ ତଳକୁ ଖସି ଆସିବା ପରେ ବରଫର ସୃଷ୍ଟି ହୋଇଛି।
ଜାଡ଼ରେ କମ୍ପୁଛି ଆଭ୍ୟନ୍ତରୀଣ ଓଡ଼ିଶା। 2 ଦିନ ହେବ ତାପମାତ୍ରା ହ୍ରାସ ପାଇଥିବାରୁ କନ୍ଧମାଳ ସମେତ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଓଡ଼ିଶାର କାଶ୍ମୀର ଭାବେ ପରିଚିତ ଦାରିଙ୍ଗବାଡ଼ିରେ ତାପମାତ୍ରା 2 ଡିଗ୍ରୀ ତଳକୁ ଖସି ଆସିଛି। ଏଠାରେ ସର୍ବନିମ୍ନ ତାପମାତ୍ରା 1.6 ଡିଗ୍ରୀ ରେକର୍ଡ କରାଯାଇଛି। ଫଳରେ କାକର ଜମାଟ ବାନ୍ଧିବା ସହ ବରଫର ପତଳା ଆବରଣ ସୃଷ୍ଟି ହୋଇଛି। ପ୍ରବଳ ଥଣ୍ଡା ଯୋଗୁଁ ଜିଲ୍ଲାରେ ଜନଜୀବନ ପ୍ରଭାବିତ ହୋଇଛି।
ଥଣ୍ଡା 2 ଦିନ ହେଇଗଲା। ପହର ଦିନ, ଗତକାଲି, ଆଜି ସକାଳୁ ବହୁତ ଥଣ୍ଡା ହେଉଛି, ଯୋଉଟାକି ଅସମ୍ଭାଳ ହେଇଗଲାଣି।
15-17 ବର୍ଷ ହେଲା ଏମିତି ଶୀତ ଦେଖିନଥିଲି, କିନ୍ତୁ ଆଜି ସକାଳୁ ଗଲା ବେଳକୁ ଆମର କରୋନେସନ ପଡ଼ିଆରେ ଶୀତ ମହୋତ୍ସବ ଚାଲିଛି। ସେ ଦେଖିଲୁ ପୁରା ବରଫ ଆଚ୍ଛାଦିତ ହେଇକିରି ଅଛି।
ରାଜ୍ୟର ଉପକୂଳ ଅଞ୍ଚଳରେ ଶୀତର ମାତ୍ରା ଟିକେ କମ୍ ଥିଲେ ହେଁ ଅଧିକାଂଶ ଅଞ୍ଚଳରେ ପାରଦ 10 ଡିଗ୍ରୀ ତଳେ ରହୁଛି। ଉତ୍ତର ଦିଗରୁ ଆସୁଥିବା ଥଣ୍ଡା ପବନ ଏବଂ ଆକାଶ ମେଘମୁକ୍ତ ରହୁଥିବାରୁ ଥଣ୍ଡାର ପ୍ରକୋପ ଅଧିକ ରହୁଥିବା ପାଣିପାଗ ବିଭାଗ କହିଛି।
ଓଡ଼ିଶାରେ 13ଟା ସହରରେ ପ୍ରାୟ 10 ଡିଗ୍ରୀ ତଳକୁ ଅଛି। ଲୋଏଷ୍ଟ ଟେମ୍ପରେଚର ଫୁଲବାଣୀ ରେକର୍ଡ କରାଯାଇଛି 2 ଡିଗ୍ରୀ ସେଲସିୟସ, ଦାରିଙ୍ଗବାଡ଼ି ମଧ୍ୟ 2 ଡିଗ୍ରୀ ସେଲସିୟସ ରେକର୍ଡ। ତା ଛଡ଼ା ଭୁବନେଶ୍ୱର ମଧ୍ୟ 13.3 ଡିଗ୍ରୀ ସେଲସିୟସ ରହୁଛି। ଆଉ 6.6 ଡିଗ୍ରୀ ସେଲସିୟସ ଝାରସୁଗୁଡ଼ା ଆଉ ଅନୁଗୁଳ ମଧ୍ୟ ରେକର୍ଡ ଅଛି। ପ୍ରାୟ ମୋଷ୍ଟ ଅଫ୍ the ପ୍ଲେସେସରେ ଆଭ୍ୟନ୍ତରୀଣ ଓଡ଼ିଶାରେ ସିଭିୟର କୋଲ୍ଡ ୱେଭ୍ କଣ୍ଡିସନ ରହୁଛି।
ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀ, ଫୁଲବାଣୀରୁ ତ୍ରିନାଥ ସାହୁ ଏବଂ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଘୋଡ଼ା ଚଢ଼ିଲେ ସାଂସଦ ପ୍ରସନ୍ନ ପାଟଶାଣୀ। ନିଜକୁ ପାଇକ ପୁଅର ପରିଚୟ ଦେଇ ପାଟଶାଣୀ ସିନା ଘୋଡ଼ା ଉପରେ ଚଢ଼ିଗଲେ, ହେଲେ ଲଗାମ ଦେଇ ପାରିଲେନି। ଆଉ ତାପରେ କଣ ହୋଇଥିବ ଆପଣ ଅନୁମାନ କରୁଥିବେ। ଦେଖିବା ବାବା ପାଟଶାଣୀଙ୍କ ଘୋଡ଼ା ଚଢ଼ା।
ଘୋଡ଼ା ତୟାର, ସାଂସଦ ବି ତୟାର, ହେଲେ ଚଢିବେ କେମିତି? ପଡ଼ିଲା ଚେୟାର ଉପରେ ଚେୟାର, ଘୋଡ଼ା ଉପରକୁ ଉଠିଗଲେ ପାଟଶାଣୀ। ହାତରେ ଧରିଲେ ଖଣ୍ଡା ଓ ଢାଲ। ହେଲେ ଅମାନିଆ ଘୋଡ଼ା ଚିହିକି ଗଲା। ଆଉ ଏ ତା ପରର ଦୃଶ୍ୟ। ସନ୍ତୁଳନ ହରାଇଲେ ପାଟଶାଣୀ। ତଳେ ପଡ଼ିବା ପୂର୍ବରୁ ପାଖରେ ଥିବା ଲୋକେ ବାବାଙ୍କୁ ସମ୍ଭାଳିଲେ। ଘୋଡ଼ା ଚଢ଼ା ପ୍ରୟାସ ଫେଲ ମାରିବା ପରେ କଣ କହୁଛନ୍ତି ପାଟଶାଣୀ ଶୁଣନ୍ତୁ।
ବାଲାନ୍ସଟା ମୁଁ ଫେଲ୍ କରିନି, ଘୋଡ଼ାଟା ସମ୍ଭାଳି ପାରିଲା ନାହିଁ। ମୁଁ ତ ଠିକ ଅଛି, ମୁଁ ତ ସମ୍ଭାଳିଲି, କିଛି ହେଇନି ମୋର। ଆଉ ତମେ ନ୍ୟୁଜ୍ ଫ୍ୟୁଜରେ ଦେଖେଇଦେବ, କଣ ଅଛି? ତମକୁ ମୁଁ ସମ୍ମାନ ଦିଏ। କଣ କିଏ କଣ କଥାଟା ହଉଛି ଗୋଟେ ପ୍ରତୀକ।
ତେବେ କାହିଁକି ଘୋଡ଼ା ଚଢ଼ିବାକୁ ମନ ବଳାଇଲେ ପାଟଶାଣୀ? ଅବସର ଥିଲା ପାଇକ ପୁଅ ବକ୍ସି ଜଗବନ୍ଧୁଙ୍କ ଶ୍ରାଦ୍ଧ ଉତ୍ସବ। ପାଇକ ବିଦ୍ରୋହକୁ ଜାତୀୟ ପର୍ବ ଭାବେ ପାଳନ ପାଇଁ ପ୍ରଚାର କରିବାକୁ ପାଟଶାଣୀଙ୍କୁ ଘୋଡ଼ା ଚଢ଼ିବାର ପ୍ରେରଣା ଦେଇଥିଲେ ଆୟୋଜକ। ପ୍ରଥମ ଥର ଫେଲ ମାରିବା ପରେ ପୁଣି ପ୍ରୟାସ କଲେ ପାଟଶାଣୀ। ଏଥର ସଫଳ ହେଲେ। ଆଉ ଏମିତି ଢଙ୍ଗରେ ପ୍ରଚାର ବି କଲେ।
ଆରେ ବକ୍ସିର ପୀଠରୁ ଆରମ୍ଭ ହେଲା ଶ୍ରେଷ୍ଠ ରାଜଧାନୀ ଭାରତ ବର୍ଷର ସେଇ ବିପ୍ଳବୀ ରାଜଧାନୀ ପୁରାତନ ଆରମ୍ଭ ହେଇଛି ଶବ୍ଦପୀଠ, ଶିବପୀଠ। ଶିବ ହଉଛି ସେଇ ଶକ୍ତି ମହାନ।
ପାଇକ ବିଦ୍ରୋହ ହୋଇଥିଲା 1857ରେ। ତେବେ 1817ରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଇଂରେଜ ବିରୋଧରେ ବିଦ୍ରୋହ କରିଥିଲେ ଖୋର୍ଦ୍ଧାର ପାଇକ ପୁଅ। ଏହାକୁ ମନେ ପକାଇ ଦିନକ ପାଇଁ ପାଇକ ପୁଅ ପରି ଖଣ୍ଡା ଢାଲ ଧରିଥିଲେ ପାଟଶାଣୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଭାତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଶ୍ରୀକ୍ଷେତ୍ରରେ ସମୁଦ୍ର ଆରତୀ। ପ୍ରତିବର୍ଷ ଭଳି ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ପୁରୀ ମହୋଦଧି କୂଳରେ ସମୁଦ୍ର ଆରତୀ କରାଯାଇଛି। ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ସ୍ୱାମୀ ବିଶ୍ୱାନନ୍ଦ ସରସ୍ୱତୀ ତୀର୍ଥରାଜ ମହୋଦଧିକୁ ଆରତୀ କରିଛନ୍ତି। ସମୁଦ୍ର ଆରତୀ ଲାଗି ଆଜି ପୁରା ମହୋଦଧି କୂଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଘଣ୍ଟ ଘଣ୍ଟା କାହାଳି ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ମହୋଦଧି ପରିବେଶ। ପ୍ରଥମେ ସମୁଦ୍ର ଜଳରାଶିକୁ ପୂଜା ଆରାଧନା ପରେ ଦୀପ, ଧୂପ ଏବଂ ନୈବେଦ୍ୟ ପ୍ରଦାନ ପୂର୍ବକ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆରତୀ କରିଥିଲେ। ଏହି ଅବସରରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ମଧ୍ୟ ଉପସ୍ଥିତ ଥିଲେ।